ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି, ଆପଣ ଯଦି ଇନଷ୍ଟାଗ୍ରାମ ଚଲାଉଥିବେ ଏବଂ ଇନଷ୍ଟାଗ୍ରାମରେ ଅନଲାଇନ୍ ଥାଇ ମଧ୍ୟ ଆପଣ କିପରି ଅଫଲାଇନ୍ ଶୋ କରିବେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ଏକ ସୁପର ଟ୍ରିକ୍ କହିବି, ଯାହାଦ୍ୱାରା ଆପଣ ଇନଷ୍ଟାଗ୍ରାମରେ ଅନଲାଇନ୍ ଥାଇ ମଧ୍ୟ ଆପଣଙ୍କର ଫ୍ରେଣ୍ଡ ହେଉ, ଜିଏଫ୍ ହେଉ, କେହି ମଧ୍ୟ ଆପଣଙ୍କୁ ଅନଲାଇନ୍ ଅଛନ୍ତି ବୋଲି ଜାଣିପାରିବେ ନାହିଁ। ସେଥିପାଇଁ ଆପଣ ନିଜ ମୋବାଇଲର ଇନଷ୍ଟାଗ୍ରାମ ଆପ୍ଲିକେସନକୁ ପ୍ରଥମେ ଓପେନ୍ କରନ୍ତୁ। ଇନଷ୍ଟାଗ୍ରାମ ଆପ୍ଲିକେସନକୁ ଓପେନ୍ କରିବା ପରେ ଆପଣ ଦେଖିପାରୁଥିବେ, ଯେତେବେଳେ ମେସେଜ୍ ସେକ୍ସନକୁ ଯିବେ, ଯଦି ଆପଣଙ୍କର ଫ୍ରେଣ୍ଡ କେହି ମଧ୍ୟ ଅନଲାଇନ୍ ଥିବ, ତାହେଲେ ଆପଣଙ୍କୁ ବ୍ଲୁ ଟିକ୍ ଶୋ ହେବ। କିନ୍ତୁ ଆପଣ ଇନଷ୍ଟାଗ୍ରାମରେ ଅନଲାଇନ୍ ଥାଇ ମଧ୍ୟ ଅଫଲାଇନ୍ ଶୋ କରାଇବା ପାଇଁ ବା ଆପଣଙ୍କର ଅନଲାଇନ୍କୁ ହାଇଡ୍ କରିବା ପାଇଁ ଆପଣ ଦେଖିପାରୁଥିବେ, ନିଜର ଇନଷ୍ଟାଗ୍ରାମର ପ୍ରୋଫାଇଲ୍ ଆଇକନ୍ ତଳେ ଥିବ। ସିମ୍ପଲ୍ ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପରେ ଆପଣ ଉପରେ ଦେଖିପାରୁଥିବେ ଥ୍ରୀ ଲାଇନ୍ ରହିଛି। ସିମ୍ପଲ୍ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ବହୁତ ସାରା ଅପସନ୍ ଥିବ, ତା ସହିତ ମେସେଜେସ୍ ଆଣ୍ଡ ଷ୍ଟୋରି ରିପ୍ଲାଇସ୍ ଏହି ଅପସନ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ସେଠାରେ ଏହି ଅପସନ୍ ଉପରେ କ୍ଲିକ୍ କରିବା ପରେ ଆପଣ ତଳେ ଦେଖିପାରୁଥିବେ ଶୋ ଆକ୍ଟିଭିଟି ଷ୍ଟାଟସ୍ ଅପସନ୍ ଅଛି। ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ଶୋ ଆକ୍ଟିଭିଟି ଷ୍ଟାଟସ୍ରେ, ଯାହାକି ମୋର ଏଠାରେ ଅନ୍ ରହିଛି, ଯାହାକି ମୁଁ ଇନଷ୍ଟାଗ୍ରାମରେ ଆସିଲି ମାନେ ମୋର ଅନଲାଇନ୍ ଶୋ କରିବ। କିନ୍ତୁ ଏହି ଅପସନ୍କୁ ଯଦି ଆପଣ ଅଫ୍ କରିଦିଅନ୍ତି, ତାହେଲେ ଆପଣ ଇନଷ୍ଟାଗ୍ରାମକୁ ଆସିବା ପରେ ଆପଣଙ୍କର ଅନଲାଇନ୍ ହାଇଡ୍ ହୋଇଯିବ। ଏଠାରେ ମୁଁ ଏହି ଅପସନ୍କୁ ଅଫ୍ କରିଦେଉଛି। ଆପଣ ମଧ୍ୟ ଏହି ଅପସନ୍କୁ ଅଫ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଇନଷ୍ଟାଗ୍ରାମ ଅନଲାଇନ୍ ଷ୍ଟାଟସ୍ ହାଇଡ୍ ହୋଇଯିବ ଏବଂ ଆପଣଙ୍କର ଫ୍ରେଣ୍ଡ ହେଉ କିମ୍ବା ଜିଏଫ୍ ହେଉ, ବିଏଫ୍ ହେଉ, ଯିଏ ହେଉ ନା କାହିଁ, ଆପଣ ଇନଷ୍ଟାଗ୍ରାମରେ ଅନଲାଇନ୍ ରହିଛି ବୋଲି ସେମାନେ ଜାଣିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଲାଇକ୍ କରନ୍ତୁ। ତା ସହିତ ଆଗକୁ ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।